Friends, Jay Jagannath, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ବାହାରିଲୁ ଦିଦିଙ୍କ ଘରକୁ ଛାଡ଼ିବା ପାଇଁ ଦିଦିଙ୍କୁ। ଦେଖନ୍ତୁ, ଅଟୋ ଆସି ପହଞ୍ଚି ଯାଇଛି। ତ ଏବେ ଆମେ ଯିବୁ, ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଦିଦିଙ୍କ ଘର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ନଡ଼ିଆ ବଗିଚାଟି କେତେ ସୁନ୍ଦର ହେଇଛି, ଜାଲ ଘେରା ହେଇଛି, କେତେ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ହେଇଛି, ତା ମଝିରେ ଘାସ ହେଇଛି ମଧ୍ୟ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି ଦିଦିଙ୍କ ଘର ପାଖାପାଖି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ କେନାଲ ପୋଲଟି ଆନନ୍ଦପୁରର। ଦେଖନ୍ତୁ, କେତେ ବର୍ଷା ପାଗରେ କେତେ ସୁନ୍ଦର ଲାଗୁଛି ଏରିଆଟି, ବଢ଼ିଆ ସୁନ୍ଦର ହେଇଛି। ପାଣି ମଧ୍ୟ ଅଳ୍ପ ଟିକେ ଟିକେ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଜାଗାଟି, ବୁଲିବାକୁ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମ ମାର୍କେଟରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବର୍ଷା ପାଗରେ ଆକାଶ କେତେ ସୁନ୍ଦର ଦିଶୁଛି। ତ ଫାଙ୍କାରେ ବୁଲିବାକୁ ଭଲ ଲାଗୁଛି। ତ ମାର୍କେଟରେ ଦେଖନ୍ତୁ, କେହି ଲୋକ ହିଁ ନାହାନ୍ତି। ତ ବର୍ତ୍ତମାନ ଆମେ ଦେଖନ୍ତୁ ଠିଆ ହେଇ ପଡ଼ିଛୁ ମାର୍କେଟରେ। ଟିକେ ପ୍ରବଳ ଜୋର ବର୍ଷା ହେଲା, ତ ସେଥିପାଇଁ ଆମେ ଟିକେ ଠିଆ ହେଇ ପଡ଼ିଲୁ। ତ ଏହାପରେ ବର୍ଷା ଛାଡ଼ିଲା ପରେ ଆମେ ବାହାରିବୁ ପୁଣି ଘରକୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ବାହାରିଲୁ ପତ୍ରାଜପୁର ମେଳଣ ପଡ଼ିଆ, ଯେଉଁଠିକି ଆଜି ଆମର ଏଠି ଗୋଟେ ଉତ୍ସବ ହେଉଛି। ଆସିଛନ୍ତି ଆମର ପ୍ରିୟ ବଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ତ ଆମେ ଯାଉଛେ ଗୋଟେ ମିଟିଂ, ସେଥିରେ ଟିକେ ଜଏନ୍ କରିବା। ତ ଆମେ ସେଠି ବର୍ତ୍ତମାନ ଯାଇ ପହଞ୍ଚିଲେ ଦେଖା ହେବା। ତ ଆସନ୍ତୁ, ଆମ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ। ତ ଆସନ୍ତୁ, ଆମେ ଏବେ ପହଞ୍ଚିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପତ୍ରାଜପୁର ମେଳଣ ପଡ଼ିଆରେ। ତ ଦେଖନ୍ତୁ, ଏଠାରେ କେତେ ଲୋକ ଚାରିପଟେ ରହିଛନ୍ତି। ତ ଏଇଠି ଦେଖନ୍ତୁ, ହେଲିକପ୍ଟରଟି ଲ୍ୟାଣ୍ଡ କରିବ। ତ ଏପଟେ ବହୁତ ଦେଖନ୍ତୁ ସୁନ୍ଦର ଭାବରେ ସଜାଯାଇଛି, ଭିତରେ ଫଙ୍କସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଏଠାକୁ ଆସିବାକୁ ଯାଉଛନ୍ତି ଆମର 5T ସଚିବ ଭି.କେ. ପାଣ୍ଡିଆନ, ଆଉ ତ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବି ମଧ୍ୟ ଆସିବେ। ତ ଫାଇନାଲି ଦେଖନ୍ତୁ, ଆସିଯାଇଛନ୍ତି ଆମର 5T ସଚିବ ଭି.କେ. ପାଣ୍ଡିଆନ। ଉପରେ ଦେଖନ୍ତୁ, ହେଲିକପ୍ଟରରେ ଆସୁଛନ୍ତି। ତ ବର୍ତ୍ତମାନ ସେମାନେ ଗଲେ ସେପଟୁ ଗୋଟିଏ ରାଉଣ୍ଡ ମାରିକି ଆସିବେ, କାହିଁକିନା ଏଠି ଫାୟାର ଅଫିସର ମାନେ ସିଗ୍ନାଲ ଦେଇନାହାନ୍ତି। ତ ସିଗ୍ନାଲ ମିଳିଲା ପରେ ସେ ଲ୍ୟାଣ୍ଡ କରିବେ। ତ ଏଠାରେ ଲ୍ୟାଣ୍ଡ କରିବା ପାଇଁ ସବୁ ପ୍ରୋସେସ୍ ସରିଯାଇଛି। ତ ଦେଖନ୍ତୁ, ଏହାପରେ ଏଠି ବର୍ତ୍ତମାନ ବହୁତ ବଡ଼ ଫଙ୍କସନ୍ ଚାଲିଛି। ତ ୟାପରେ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଏମିତି ଭିଡ଼ିଓ ସହିତ ଯୋଡ଼ିକି ରହିଥାନ୍ତୁ। ତ ଆଗକୁ ଆସନ୍ତୁ, ଦେଖିବା କେମିତି କ'ଣ ହେଉଛି। ତ ଆମକୁ ସପୋର୍ଟ କରୁଥାନ୍ତୁ ଏମିତି, ଲାଇକ୍, ସବସ୍କ୍ରାଇବ୍, ଫଲୋ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଫଲୋ କରିଥାନ୍ତୁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଥାନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ତ ଆସନ୍ତୁ ଦେଖିବା ଆଗକୁ।
ଯୁବପିଢ଼ିମାନଙ୍କ ଲାଗି ଖୁସି ଖବର। କଲେଜ ଯିବା, ସବୁ କଲେଜ ଯିବା ଷ୍ଟୁଡେଣ୍ଟ ମାନେ ଆଗରୁ ନୂଆ ଓ ସ୍କଲାରସିପ ପୁଅ ପିଲାମାନେ 9000 ପାଇଥିଲେ, ଏବେ 12,000 ଟଙ୍କା ପାଇବେ। ଝିଅ ପିଲାମାନେ କିଏ 10,000 ପାଇଥିଲେ, 14,000 ପାଇବେ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ଭଲ ପାଠ ପଢିକି ବଡ଼ ମଣିଷ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ, ଆପଣମାନେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀ କି ଏମପି ଏମଏଲଏ ରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ କିଏ ବି ଅଛନ୍ତି ଏଇଠି, ଲାଗି ପଡ଼ନ୍ତୁ। ଆଉ ବହୁତ ଅଳ୍ପ ଟାଇମ୍ ଅଛି। ଭଲ ମାର୍ଜିନରେ ଆମେ ଦୁଇ ଜଣ ଭଉଣୀକି ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମା ମାନଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ତାଙ୍କର ସବୁଠୁ ବଡ଼ ସ୍ୱପ୍ନ। ମା ମାନଙ୍କ ଜରିଆରେ, ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ସିମୁଲିଆର ଉଜ୍ଜଳ ଭବିଷ୍ୟତ ଲାଗି, ସିମୁଲିଆର ଉନ୍ନତି ଲାଗି, ଓଡ଼ିଶାର ଉନ୍ନତି ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କିଏ 24 ଘଣ୍ଟା କାମ କରୁଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଗୋଟେ କଥା କହିବି, ଜ୍ୟୋତି ପାଣିଗ୍ରାହୀ ବାବୁଙ୍କର ସମ୍ମାନ ରହିବ, ତାଙ୍କର ସମ୍ମାନ ରଖିବା ଭଳିଆ ଆମେ କାମ କରିବୁ। ମୁଁ ଯେବେ ବି କଥା ଦେଇଛି, କଥାକେ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାକେ ରଖିବେ। ସେ ଆମ ଜିଲ୍ଲାର ସଭାପତି ବି ଅଛନ୍ତି। ସମସ୍ତେ ଲାଗି ପଡ଼ିକି ବିଜୁ ଜନତା ଦଳକୁ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବେ। ଆଣିବେ ତ? ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମର ଭିକେ ପାଣ୍ଡିଆନ ସବୁ ତାଙ୍କର ଫଙ୍କସନ୍ ସାରି, ବକ୍ତୃତା ଦେଇସାରି ବାହାରିଲେଣି ପଳେଇଯିବା ପାଇଁ, କାରଣ ତାଙ୍କର ଆଗକୁ ଆଉ ଦୁଇଟା ମିଟିଂ ଅଛି। ତ ମିଟିଂ ସାରି ଯିବେ ଏବେ ଅନ୍ୟ ଆଡ଼େ ମିଟିଂ କରିବା ପାଇଁ। ତ ଦେଖନ୍ତୁ, ଏବେ ହେଲିକପ୍ଟରଟି ଯିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଛି।
क्या है उसको पूछ रहा है, इसका पापा जब आता ना, लंगटा आता है, ये बोलता है।